ପୁରୀ ବଡ଼ଦାଣ୍ଡରେ ରକ୍ତଛିଟା। ବ୍ୟବସାୟକୁ କେନ୍ଦ୍ର କରି ମର୍ଚ୍ଚିକୋଟ ଛକରେ ଜଣେ ଯୁବକକୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି କୁମ୍ଭାରପଡ଼ାର ଦେବାଶିଷ ଭୋଳ। ଦେବାଶିଷଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମରିଚ ଠାକୁରାଣୀ ମନ୍ଦିର ସମ୍ମୁଖରେ ଖଟ ଦୋକାନ ପକାଇବାକୁ ନେଇ ଦେବାଶିଷଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦେବାଶିଷଙ୍କ ମାଳି ଦୋକାନ ସମ୍ମୁଖରେ ଆଉ କିଛି ବ୍ୟବସାୟୀ ଜୋର ଜବରଦସ୍ତ ଖଟ ପକାଇବାକୁ ଉଦ୍ୟମ କରୁଥିଲେ। ତେବେ ଏହାକୁ ଦେବାଶିଷ ବାରଣ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଜିଆଇ ପାଇପରେ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି କହିଛନ୍ତି।
ମର୍ଚ୍ଚିକୋଟ ସାମ୍ନା, ଆମର ମର୍ଚ୍ଚିକୋଟ ଠାକୁରାଣୀ ସାମ୍ନାରେ ମୋ ଦୋକାନଟା ଅଛି ଆଜ୍ଞା। ମୁଁ ସେଇଠି ଦୋକାନଟା କରୁଛି। ବାବା ମରିବାର ବର୍ଷେ ଉପରେ ହେବଣି। ବାବାଙ୍କ ଦୋକାନ ସେଇଠି ଥିଲା, ମୁଁ ସେଇଠି ଯାଇ ଦୋକାନଟା କରୁଥିଲି। ସେଠି କେତେଟା ଲୋକ ଅଛନ୍ତି, ରିଙ୍କୁ ଦାସ, ଆମର ରିଙ୍କୁ ଦାସ, ଗୋପାଳ ସାହୁ ବୋଲି କେତେଟା ଆମ ସେଇଠି ଦୋକାନ କରିଛନ୍ତି। ସେମାନେ କହୁଛନ୍ତି ଯେ ତୋ ବାବା ମଲା ପରେ ତୁ ହେଲା କିଏ ସେଇଠି ଦୋକାନ କରିବାକୁ କହିକି ଆମ ମୋ ଆଗରେ ଗୋଟେ ଦୋକାନ ହେଲା ଚାରି ଜଣ ପକେଇଛନ୍ତି। ସେଇ ଯୋଗୁଁ ମୁଁ ତାଙ୍କୁ ମନା କରିବାରୁ ସେମାନେ ଆସି ମୋତେ ଆକ୍ରମଣ କଲେ, ମୁଣ୍ଡ ବାଡ଼େଇ ଫଟେଇ ଦେଲେ। ଆଗରୁ କେତେଥର ଆଜ୍ଞା ମନା, ସେ 3-4 ମାସ ହେଲାଣି ଦୋକାନ ମୋ ଆଗରେ ଦୋକାନ କଲେଣି। ମୁଁ ଯେତେଥର ତାଙ୍କୁ ମନା କରୁଛି, ସେମାନେ ଧମକ ଦେଇକି ତମ ଘରକୁ ତମକୁ ତୁ ନଥିଲା ତୋ ଭାଇକି ବାଡ଼େଇକି ପଛ ମୁଣ୍ଡ ହେଲା ବାଡ଼େଇ ଫଟେଇକି ଫିଙ୍ଗିଦେବୁ, ତାପରେ ଦେଖିବୁ କ'ଣ ହେଲା ଏଠି ହେବ, ଇଏ କରିବ ସିଏ କରିବେ, ଆମେ ଏଠା ଲୋକ, ତୁ ଆସୁ ହେଲା କୁମ୍ଭାରପଡ଼ାରୁ, ତୁ ଏଠି ପାଟି କରିବାକୁ କିଏ, ସଦାବେଳେ ଆଜ୍ଞା କୁହନ୍ତି। ଆଜ୍ଞା, ମୁଁ ସଂଘରେ କେତେଥର ଆଜ୍ଞା ଜଣେଇଛି। ସଂଘରେ ଆମର ଯିଏ ଗୋପାଳ ସାହୁ ଯିଏ, ସିଏ ଆମର 41 ଭାଇଙ୍କ ଲିଡ଼ର। ତାଙ୍କୁ କେତେଥର କହିଛି, ସେ ଆଜ୍ଞା କିଛି ବୁଝନ୍ତିନି। ମୁଁ ସଂଘ ସେଥିରେ ଭାଇ ସଂଘ ବାଲା ଆସି ତାଙ୍କୁ ଉଠାଉଠି କରେ। ସେ ପୁଣି ଗୋପାଳ ସାହୁ ଓ ରିଙ୍କୁ ଦାସ ବଳରେ ଆସି ପୁଣି ମୋ ଆଗରେ କିନା ପଶନ୍ତି। ଥାନାରେ ଜଣେଇନି, ସଂଘରେ ଜଣାଏ ସଦାବେଳେ। ମୁଁ ସଂଘ ଆମର ଅଛି, ଆମ ବଡ଼ ବଜାର ସଂଘ। ମୁଁ ସେଇଟା ଆମ 41 ଭାଇଙ୍କ ଲିଡ଼ର ଜଣେ ଗୋପାଳ ସାହୁ, ମୁଁ ତାଙ୍କୁ ସପ୍ତାହରେ ଦୁଇଥର ତିନିଥର ଜଣାଇବାକୁ ବାଧ୍ୟ ହୁଏ, କାରଣ ସେ ଆଜି ମନା ହେଲେ 2 ଦିନ ଛାଡ଼ିକି ପୁଣି ସେ ପକାନ୍ତି।
ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କିଛି ଲିଖିତ ଅଭିଯୋଗ ହୋଇନଥିବା କହିଛନ୍ତି ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ।